ହୋମ୍ ଆଣ୍ଡ ଡେକୋର 2023 ଏବଂ ବେଙ୍ଗଲ chamber of commerce and industry ସହ ଜିଏସ୍ ମାର୍କେଟିଂ ଆସୋସିଏଟ୍ ମିଳିତ ଭାବରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ମେଗା ଟ୍ରେଡ୍ ଫେୟାରର ଶୁଭାରମ୍ଭ ହୋଇଯାଇଛି। ଏହି ପ୍ରଦର୍ଶନୀକୁ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଉଷା ଦେବୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ସମ୍ମାନିତ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭୁବନେଶ୍ୱର ସର୍କଲ ଚିଫ୍ ଜେନେରାଲ ମ୍ୟାନେଜର ଚନ୍ଦ୍ରଶେଖର ଶର୍ମା ଯୋଗ ଦେଇଥିଲେ। ଏହି ଅବସରରେ କ୍ରେଡାଇ ଭୁବନେଶ୍ୱର ସଭାପତି ପ୍ରଦୀପ କୁମାର ବିଶ୍ୱାସ ରୟ, ଉପସଭାପତି ସୂର୍ଯ୍ୟକାନ୍ତ ନନ୍ଦ ଏବଂ ସଚିବ ଉମେଶ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ମନ୍ତ୍ରୀ ଉଷା ଦେବୀ କହିଥିଲେ, ଭୁବନେଶ୍ୱର ଏହିଭଳି ଗୋଟିଏ ସ୍ଥାନରେ India international mega trade fair ଏବଂ ପ୍ରପର୍ଟି ଏକ୍ସପୋ ଆୟୋଜିତ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେବା ସହ ସହରୀ ବିକାଶୀକରଣ କ୍ଷେତ୍ରରେ ଅନେକ ଅଗ୍ରଗତି କରିଛି। ଓଡ଼ିଶାର ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବିକାଶ କରିବାର ଲକ୍ଷ୍ୟରେ କ୍ରେଡାଇ ଭୁବନେଶ୍ୱର ଫାଉଣ୍ଡେସନ ଏହାର ଅଭିବୃଦ୍ଧି କରିଛି। ମେୟର ସୁଲୋଚନା ଦାସ କହିଥିଲେ, ଏହିଭଳି ପ୍ରଦର୍ଶନ ଫଳରେ ଜନସାଧାରଣ ପାଇଁ ଲାଭବାନ ହେବ ବୋଲି ଆଶା କରାଯାଉଛି। ଏହି ଅବସରରେ କ୍ରେଡାଇ ଭୁବନେଶ୍ୱର ସଭାପତି ପ୍ରଦୀପ କୁମାର ବିଶ୍ୱାସ ରାୟ କହିଛନ୍ତି, ଭୁବନେଶ୍ୱରରେ ଏଭଳି ଏକ୍ସପୋ ଆୟୋଜନ କରି ଆମେ ଖୁସି।
ଆପଣଙ୍କର all allied products of the building construction, lifestyle material, ଏ ସବୁ ଯାକ ଗୋଟେ ଗୋଟେ ହ୍ୟାଙ୍ଗର ଅଛି। 10ଟା ହ୍ୟାଙ୍ଗର ଅଛି ଆଜ୍ଞା। ଏଠି ଆପଣଙ୍କର ଏୟାର କଣ୍ଡିସନ ହ୍ୟାଙ୍ଗର ପାଇବେ। ଆଣ୍ଡ ଏଠି ନଅଟା ଡିଫରେଣ୍ଟ କଣ୍ଟ୍ରିଜ୍ର ଆସି ସେମାନଙ୍କର ଡିସପ୍ଲେ କରୁଛନ୍ତି ତାଙ୍କର ପ୍ରଡକ୍ଟ। ଆଉ 72 builders in and around Bhubaneswar, they are displaying their product. ଆପଣମାନେ ଆସିବେ, 10 ଦିନ ପାଇଁ ଲାଗୁଛି, ଦେଖିବେ। You can get education on this. And most important ହେଲା ଯେଉଁ ଲାଷ୍ଟ କନକ୍ଲୁଡ଼ିଂ ଦିନ ଆସୋସିଏସନ୍ ତରଫରୁ ଚାରୋଟି ବିଟେକ୍ ଟପର 2022ର, ଗୋଟେ NIT, IIT, CET and Ajay Vinayak. ଗୋଟେ ହେଲା ସିଭିଲ୍, ଅନ୍ୟଟା ହେଲା ଆର୍କିଟେକ୍ଚର। ଏଇ ଦୁଇଟିରୁ ଆମେ ତାଙ୍କୁ ଫେଲିସିଟେସନ୍ କରିବୁ।
ଭୁବନେଶ୍ୱରରେ ଥିବା ରିଅଲ ଇଷ୍ଟେଟ୍ ବ୍ୟବସାୟ ପରିମାଣ ଭାରତର ଅନ୍ୟ ଭାଗରେ ଥିବା ଟାଇପ୍ 2 ଏବଂ ଟାଇପ୍ 3 ସହର ତୁଳନାରେ ଏତେ ବଡ଼ ନୁହେଁ। ତେଣୁ ଆମର ବ୍ୟାପକ ପରିସର ପାଇଁ ଆମେ ଆଶାବାଦୀ। ଆମ ରାଜ୍ୟ ସରକାର ବର୍ଷ ବର୍ଷ ଧରି ରିଅଲ ଇଷ୍ଟେଟ୍ ନୀତିରେ ଅନେକ ସଂସ୍କାର ଆଣିଥିଲେ, ଯେଉଁ ପ୍ରକ୍ରିୟାରେ ଆମେ ବର୍ତ୍ତମାନ ପର୍ଯ୍ୟାୟକୁ ଆସିପାରିଛୁ। ତାପରେ ମଧ୍ୟ ସତ କହିବାକୁ ଗଲେ ସିଷ୍ଟମ୍ ଆହୁରି ଅନେକ ତ୍ରୁଟି ରହୁଛି। ପ୍ରଦର୍ଶନୀର ସର୍ବବୃହତ ହ୍ୟାଙ୍ଗର ଓଡ଼ିଶା ରିଅଲ ଇଷ୍ଟେଟ୍ ଡେଭଲପରମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁଠାରେ ସେମାନେ ଭୁବନେଶ୍ୱର, କଟକ, ପୁରୀ ଆଦି ସ୍ଥାନରେ ଥିବା ସମସ୍ତ ହାଉସିଂ ପ୍ରୋଜେକ୍ଟ ସବୁକୁ ପ୍ରଦର୍ଶିତ କରୁଛନ୍ତି। ଗ୍ରାହକମାନଙ୍କୁ ଜଣାଇ ଦେଉଛୁ ଯେ ଏହି ସମସ୍ତ ପ୍ରଦର୍ଶିତ ପ୍ରକଳ୍ପ ଓରେରାରେ ପଞ୍ଜୀକୃତ ହୋଇଛି। 72 ଡେଭଲପର୍ସମାନଙ୍କୁ ଗୃହ ଓ ଆପାର୍ଟମେଣ୍ଟସ୍ ପ୍ରଦର୍ଶନ କରିଛନ୍ତି। ଏହି ହ୍ୟାଙ୍ଗର ଏସ୍ବିଆଇ, ଆଇସିଆଇସିଆଇ ଏବଂ ଅନ୍ୟ ହୋମ୍ ଫାଇନାନ୍ସ କମ୍ପାନୀ ଅଂଶଗ୍ରହଣ କରି ଗ୍ରାହକମାନଙ୍କୁ ହୋମ୍ ଲୋନ୍ ନେବାର ପ୍ରକ୍ରିୟା ଓ ସୁବିଧା ଇତ୍ୟାଦି ସମ୍ବନ୍ଧରେ ବୁଝାଇବେ। ଆଫଗାନିସ୍ତାନ, ବାଂଲାଦେଶ, ଦୁବାଇ, ଇରାନ, ମାଲେସିଆ, ଥାଇଲାଣ୍ଡ ଏବଂ ଇଜିପ୍ଟର ପ୍ରଦର୍ଶକମାନେ ଏହି ଆନ୍ତର୍ଜାତୀୟ ମେଗା ବାଣିଜ୍ୟ ମେଳାରେ ଅଂଶଗ୍ରହଣ କରିଛନ୍ତି। ପଞ୍ଜାବ, ଦିଲ୍ଲୀ, ରାଜସ୍ଥାନ, ଝାଡ଼ଖଣ୍ଡ ଆଦି ସହଯୋଗୀ ଥିବା ରାଜ୍ୟ ଆୟୋଜନ ଭାବେ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିଲେ। ମାତ୍ର ନଅଟି ଦେଶ ଏବଂ 16ଟି ରାଜ୍ୟ ଅଂଶଗ୍ରହଣ କରି ବିଭିନ୍ନ ପ୍ରଡକ୍ଟମାନ ପ୍ରଦର୍ଶିତ କରିଛନ୍ତି।